ସଙ୍କଟ ଧାଇଛି ମୋରି ପଛରେ। ହେ ପ୍ରଭୁ, ସେ ଶଙ୍କର କବଳୁ ମତେ ରକ୍ଷା କର, ରକ୍ଷା କର ମତେ ତୁମେ ସକଳ କବଳୁ। ନା ନା, ସେ ସଙ୍କଟ ଗାଠି ଆସିବା ପୂର୍ବରୁ ମୋତେ ଏ ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ, ଅନେକ ଦୂରକୁ ଚାଲିଯିବାକୁ ପଡ଼ିବ, ଚାଲିଯିବାକୁ ପଡ଼ିବ।
ମୋ ଶଙ୍କର ଟିକିଏ ଶାନ୍ତ, ଅଧିକ ଭୟଙ୍କର। ଆଲୋ ଏ ମାନସୀ, ଥରେ ମୋ ବାହୁ ବନ୍ଧନକୁ ଚାଲିଆ ମାନସୀ, ଚାଲିଆ। ଆଲୋ ତୁ ମତେ ହୃଦୟର ରାଣୀ କରି ସାରିଛି। ଚାଲିଆ ମାନସୀ, ଚାଲିଆ।
ତୁ ମତେ ଛାଡ଼ିଦେ ଶଙ୍କର, ମୁଁ ତ ହାତ ଯୋଡ଼ି ନେଉରାଇ ହଉଛି, ଛାଡ଼ିଦେ ମତେ ତୁ।
ଗଲା ତ। ସେ ଚଣ୍ଡାଳ ପିଲା ପାଖରେ କଣ ଅଛି କହିଲୁ? ଆମ ସେନାପତି ମହାପୁରୁଙ୍କ ପାଖରେ କଣ ନାହିଁ? ହେଠି ଆମ ସେନାପତି ମହାପୁରୁ ଯାହା କହୁଛନ୍ତି ତାଙ୍କ କଥାରେ ରାଜି ହୋଇଯା, ରାଜ ସୁଖ ଭୋଗ କରିବୁ, ରାଣୀ ହୋଇ ବସିବୁ। ରାଜି ହୋଇଯା, ରାଜି।
ଥାଉ ଥାଉ, ଲୋଡ଼ା ନାହିଁ ମୋର ସୁଖର ଐଶ୍ୱର୍ଯ୍ୟ। ମୁଁ ଯେମିତି ଅଛି ଭଲରେ ଅଛି। ତୁମେ ଦୁଇ ଜଣ ପ୍ରଥମେ ମୋ ଠାରୁ ଛଡ଼ାଇ ନେଲେ ମୋହରି ବାବାକୁ, କାହିଁକି ଚାଲି ଆସିଛ ଏଠାକୁ? ମତେ ମୋ ମନ ପାଖରେ ଶାନ୍ତିରେ ରହିବାକୁ ଦିଅ, ଶାନ୍ତିରେ ରହିବାକୁ ଦିଅ ମତେ।
ଆଲୋ ଏ ମାନସୀ, ତୁ ପୁରା ମୋ ମାଇକିନା ପରାଲୋ। ଆଲୋ ତୋ କଥା ନ ଭାବି ମୁଁ କଣ ରହିପାରୁଛି? ଆଲୋ ତୁ ଥିଲୁ ମୋ ପ୍ରଥମ ପ୍ରେମ। ଆଲୋ କିଏ କା ପ୍ରଥମ ପ୍ରେମକୁ ଭୁଲୁଛି ଯେ ମୁଁ ଭୁଲି ପାରି?
ମୁଁ ତ ତା ହାତ ଯୋଡ଼ି ରେହୁରେଇ ହଉଛି ଶଙ୍କର, ଦୟାକରି ମତେ ତୁ ଛାଡ଼ିଦେ, ମତେ ମୋ ରାସ୍ତାରେ ଯିବାକୁ ଦେ ଶଙ୍କର, ଦୟାକରି ମତେ ତୁ ଛାଡ଼ିଦେ। ତୁ ମନେ ରଖିବା ଉଚିତ, ମୁଁ ହେଉଛି ବିକ୍ରମ ସାଧବଙ୍କ ଅଲିଅଳି କନ୍ୟା ମାନସୀ। ମୁଁ ଯାହା ଚାହେଁ ତାହା ହାସଲ କରେ। ମୁଁ ତୋତେ ଭଲରେ ଭଲରେ କହିଦଉଛି, ଏ ଜାଗା ଛାଡ଼ି ତୁ ଅନେକ ଦୂରକୁ ଚାଲିଯା, ଚାଲିଯାଅ ତୁମେ।
ନାଇଁ ମାନସୀ, ନାଇଁ, ମୋ ସେନା ଦକ୍ଷ ଶଙ୍କର ଟିକିଏ ଶାନ୍ତ, ଅଧିକ ଭୟଙ୍କର। ଚାଲିଆ ମାନସୀ, ମାନସୀ, ମୋ ବାହୁ ବନ୍ଧନକୁ ଧରେ ଚାଲିଆ ମାନସୀ, ଚାଲିଆ।
ଠିଆ ହୁଅ ମୂର୍ଖ ଶଙ୍କର ସିଂ। ଆରେ ଛାଡ଼ି ଦିଏ ସେ ନାରୀକୁ, ଚାଲିଯାଅ ଏଠାରୁ।
ଓ ମନୁଆ ଚଣ୍ଡାଳ, ଓ ପୁଣି ଧାଇଁ ଆସୁ ରକ୍ଷା କରିବ ମୋ ମାଇକିନାର ସତୀତ୍ୱ।
ଆରେ ମୂର୍ଖ, ମୁଁ ଆସିଛି ରକ୍ଷା କରିବି ମୋ ପତ୍ନୀର ସମ୍ମାନ। ସାମାନ୍ୟ ଗୋଟେ ନର୍କର କୀଟ ହୋଇ ତୁ ଆସିଛୁ ହରଣ କରିବୁ ମୋ ପତ୍ନୀର ସମ୍ମାନ।
ଓ ମନୁଆ ଚଣ୍ଡାଳ,
ମୂର୍ଖ ଶଙ୍କର ସିଂ,
ମୂର୍ଖ ଚଣ୍ଡାଳ।
ମତେ ପୁଣି ଦେଖାଉଛୁ ମୃତ୍ୟୁର ଭୟ? ନାଇଁ ମନୁଆ, ନାଇଁ।
ଏ ଶଙ୍କର ସିଂ, ଆରେ ପାପି ଚଣ୍ଡାଳ, ତୁ ପର କଥା ମାନି ପର ଧନ ପର ନାରୀ ଚୋରି ହିନି ମାନି ମଜା ଛଡ଼ାଇବି ଆଜି ରହରେ ପାମର।
ଅବଶ୍ୟ।
ଯା ଯା ବାହାରି ଅଛି ସମ୍ମୁଖ ମୋହର। ଯଦି ପୁଣି ତୁହି ଆସି କରୁ ମନ୍ଦ କର୍ମ, ପ୍ରଳୟ ଛାଡ଼ିବି ଧରି ତୁମରି କି ମର୍ମ। ଯାଅ ମୂର୍ଖ ଶଙ୍କର ସିଂ, ଆଜି ଦିନଟା ଥିଲା ତୋର ଶେଷ ଦିନ। ହଁ ହଁ, ଶେଷ ଦିନ। ଏ ଭଣ୍ଡ ଗୋସାଇ,
ମନୁଆ, ମୁଁ ତତେ ସାବଧାନ କରିଦଉଛି, ମତେ ଜମା ଛୁଁନା। ହେଠି ଅଭିଶାପ ଦେବି, ମରିବୁ।
କଣ କହିଲୁ?
ଏକାଥରେ ଉପରକୁ ପଳେଇବୁ।
ଅଭିଶାପ ଦେବୁ ତୁ?
ମୁଁ ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ନା,
ଅଭିଶାପ ଦେବି।
ତୁ ଜାତି ଶ୍ରେଷ୍ଠ ବ୍ରାହ୍ମଣ ନୁହଁ, ତୁ ହେଉଛୁ ଗୋଟାଏ ଚଣ୍ଡାଳ।
ଏ ତୁ ତ ଚଣ୍ଡାଳ ପିଲା, ମତେ କାହିଁ ନ କହିବୁ ଚଣ୍ଡାଳ? ଏ ତ ପଇତା ନାହିଁ, ତୁ ଚଣ୍ଡାଳ। ଦେଖେ, ମୁଁ ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ତୁ ମତେ ଅଭିଶାପ ଦବୁ?
ହଁ।
ବ୍ରହ୍ମ ଅଭିଶାପ ଦବୁ? ମୁଁ ଦେଖିବି ତୁ କିପରି ମତେ ବ୍ରହ୍ମ ଅଭିଶାପ ଦବୁ।
ମୋ ରାସ୍ତା ଛାଡେ, ମୁଁ ଘର।
ମୁଁ ତୋତେ ଆଜି
ମୋ ରାସ୍ତା ଛାଡେ, ମୁଁ ଘର। ନାଇଁ ନାଇଁ, ଶଳା ଅଭିଶାପ ଆଉ କାମ କରିବନି। ଶଳା ଚଣ୍ଡାଳ ପିଲା ଗୋରୁ ଗାଈ ପିଟିଲା ଭଳିଆ ପିଟୁଛି। ଏ ବାପା, କହୁ କହୁ କହିଦେଲି, ମୋ ଅଭିଶାପ ଆଜି ଆଉ କାମ କରିବ ନାଇଁ ନାଇଁ, କାମ କରୁନି।
କାମ କରିବନି? ଆରେ କାହିଁକି କାମ କରିବନି?
ଓହୋ,
ତୁ ପୁରା ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ହଁ ହଁ ହଁ, ମୁଁ ଜାତି ଶ୍ରେଷ୍ଠ ବ୍ରାହ୍ମଣ। ଶଳା ମୋ ଅଭିଶାପ ଆଜି ବିଲକୁଲ କାମ କରୁନି। ବାପା, ମୋ ରାସ୍ତା ଛାଡ଼େ, ମୁଁ ଘରକୁ ଯିବି।
ଛାଡ଼ିଦେବି?
ଛୁଇଁଦେଲୁ ଶଳା ଚଣ୍ଡାଳ ପିଲା, ବେହି ପୁଅ, ମୋ ପଇତା ଅପବିତ୍ର କରିଦେଲୁ। ହଁ।
ମୁଖରୁ ପରା ବେଦ ନିଃସୃତ ହୁଏ।
ହଁ।
ନାରୀ ଅତ୍ୟାଚାରୀ, ମୁଁ ତତେ ଆଜି ଜମା ଛାଡ଼ିବିନି।
ହଁ।
ତୋ କରିଥିବା କୁକର୍ମର ଫଳ ମୁଁ ତତେ ଆଜି ନିଶ୍ଚୟ ଦେବି।
ଏ, ତତେ ଭଲରେ କହୁଛି, ମତେ ଛାଡ଼ିଦେ। ହଁ, ମୁଁ ଭୁଲ କରିଛି। ଏ ତୋ ଭାଉଜକୁ ରାଜାଙ୍କ ଆଗରେ ଚୋରଣୀ କରିଛି, ତୁମ ଭାଇ ଭାଇ ମଧ୍ୟରେ ଅଲଗା କରିଛି, ତୋ ଶ୍ୱଶୁରକୁ ମୁଁ ବଧ କରିଛି।
କାହିଁକି ଏମିତି କଲୁ ତୁ?
ଆମ ସେନାପତି ମହାପ୍ରଭୁଙ୍କୁ ମାନସୀକୁ ବାହା ହେବା ପାଇଁ କହିଛି, ସବୁ ଧନ ଲୋଭରେ କରିଦେଇଛି। ଏ ଭୁଲର କଣ କ୍ଷମା ନାହିଁ? ନାଇଁ ନାଇଁ, କ୍ଷମା ନାହିଁ।
ତୋ ପରି ଭଣ୍ଡ ଗୋସାଇର କ୍ଷମା ନାହିଁ। ମିଛ ଠକ ପ୍ରବଞ୍ଚକ, ମୁଁ ତୋତେ ଆଜି ଜମା ଛାଡ଼ିବିନି, ଛାଡ଼ିବିନି ମୁଁ ତୋତେ। ମୁଁ ତୋତେ ଆଜି ଯାଅ ଯାରେ ନିର୍ବୋଧ କୁକୁରମାନେ, ଏ ମନୁଆ ଥିବା ଯାଏ ଆଉ କେବେ ଆସିବା ପାଇଁ ଚେଷ୍ଟା କରିବନି। ହଁ ହଁ, ଚେଷ୍ଟା କରିବନି। ହଁ, କାହିଁକି ଆଉ ଠିଆ ହେଇ ରହିଲ? ଯାଅ, ତମ ପିତାଙ୍କ ପାଖକୁ ତମେ ଚାଲିଯାଅ। ଆରେ ଯେଉଁ ଧନକୁ ନେଇ ଗର୍ବ କରିଥିଲ, ଯେଉଁ ଧନକୁ ନେଇ ମୋ ଠାରୁ ମୋ ଭାଇ ଭାଉଜକୁ ଅଲଗା କରିଦେଇଛ, ସେ ବାପ ଧନରେ ଆମର କୌଣସି ଲୋଭ ନାହିଁ। ତମେ ସେଦିନ ମିଥ୍ୟା କଥା କହି ମୋ ପିଲାର ମା ହେବ ବୋଲି କହିଥିଲା ନା? କାହିଁକି ଏମିତି କଲ? ଯାଅ, ତମ କରିଥିବା କୁକର୍ମର ଫଳ ତମେ ପାଅ।
ହେ ମନୁ, ତୁମେ କ୍ଷମା କରିଦିଅ ମନୁ, ମୁଁ ଭୁଲ କରିଛି, ମୁଁ ମହାପାପୀ। କ୍ଷମା କରି ମୋତେ ତୁମେ ଆପଣେଇ ନିଅ ମନୁ। ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବାକୁ ଚାହେଁ। ଚାଲ, ଭାଇ ଭାଉଜକୁ ଆମରି ପାଖକୁ ନେଇ ଆସିବା। ମୁଁ ତାକୁ ଭୁଲ ମାଗି କରିଥିବା ଭୁଲର ପ୍ରାୟଶ୍ଚିତ କରିବି।
ନାଇଁ, ତମ ବାପାର ପାପ ଧନ ଖାଇ ମୋ ଭାଇ ଭାଉଜ ବଞ୍ଚି ପାରିବେନି। ହେଇପାରୁ ଆମେ ଗରିବ, କିନ୍ତୁ ତମ ପରି ଗର୍ବୀ ଅହଙ୍କାରୀ ଆମେ ନୁହେଁ। ଯାଅ, ତମେ ଚାଲିଯାଅ ତମ ବାପାଙ୍କ ପାଖକୁ, ମୁଁ ଚାଲି ଯାଉଛି ମୋ ଭାଇ ଭାଉଜଙ୍କ ପାଖକୁ।
ଆଲୋ ଏ ସିରିଆ, ଏଇ ଆଲୋ, ତୁ ପାଗେଳି ହେଇଯିବୁ ନା କଣ? ଆଲୋ ପାଗେଳି ହେଇଯିବୁ। ଏଇ ପୁରୁଣା ବରଗଛରେ ବସା ବାନ୍ଧିଥିବା ପକ୍ଷୀଟା ବସା ଛାଡି ଉଡ଼ି ଯାଇଛି ଯେତେବେଳେ, ସେ ପାଇସାରିଛି ନୂଆ ବରଗଛର ଠିକଣା। ଆଉ କଣ ପୁରୁଣା ବରଗଛ କଥା ମନେ ଥିବ ନା ସେ ଆଉ ଫେରି ଆସିବ? ଆମେ ହେଲେ ପୁରୁଣା ବରଗଛ, ଆମ କଥା ତାର ଆଉ ମନେ ନଥିବ ଲୋ। ଆଉ ସେ କେବେ ଫେରି ଆସିବନି, କେବେ ଫେରି ଆସିବନି।
ମୁଁ କଣ ମୋ ମନକୁ ଆଉ କେବେ ଦେଖିପାରିବିନି?
ଆଲୋ କେମିତି ଦେଖିବୁ, କେମିତି ଦେଖିବୁ? ସେ କଣ ଏଇ ମୂର୍ଖ ଭାଇ କଥାଟା ମନେ ରଖିଥିବ ଯେ ଦେଖିବୁ? ନା ତୋର ଏଇ ଚିରା ପଣତ ସାରିବା ପରେ ମୁହଁ ପୋଛିବା କଥା ମନ ରଖିଥିବୁ।
ଏଇ ମନେ ପଡେ ସେଇ ଦିନ କଥା, ମାଘ ମାସ ସପତମୀରେ ହାଡ଼ ଭଙ୍ଗା ଶୀତ, ତମେ ଦୁଇ ଭାଇ ଶୋଇଥାଅ, ମୁଁ ତମ ପାଖରେ ବସିଥାଏ, ଦେହରେ ପଡ଼ିଥାଏ ମାତ୍ର ଛିଡ଼ା ଚାଦର ଖଣ୍ଡେ। ସେଇ ଚାଦର ଖଣ୍ଡକୁ ତୁମେ ଘୋଡ଼ି ହେଇଥାଅ, ମୁଁ ସେଇ ଚାଦରକୁ ଆଣି ମୋ ମନୁ ଦେହରେ ଘୋଡ଼େଇ ଦେଲି। ହଠାତ୍ ତା ନିଦ ଭାଙ୍ଗିଗଲା, କହିଲା, ନୂଆ ବୋଉ, ତୁ ସିନା ମତେ ଏଇ ଚାଦରକୁ ଘୋଡ଼ାଇ ଦେଲୁ, ମୋ ଭାଇ ଏ ଶୀତରେ କେମିତି ଶୋଇବେ? ମୁଁ କହିଲି, ଆରେ ମନୁ, ଏଇ କାନି ପଣତ ଖଣ୍ଡ ମୁଁ ଘୋଡ଼ାଇ ଦେବି ରେ। ମୋଠୁ ସେଇ କଥା ଶୁଣି ସେ ଚାଦର ତା ଦେହରୁ କାଢି ତମ ଦେହରେ ଘୋଡ଼େଇ ଦେଲା।
ଏ ସିରିଆ, ଏଇ
ଧାଇ ଆସି ମୋ କୋଳରେ ବସିଗଲା।
ହ୍ୟାଲୋ, ଏ ସିରିଆ, ଆଉ କାହିଁକି ସେ ମନ କଥା ମନେ ପକଉଛୁ? ସେ ପରା ବଡ ଘରର ଜ୍ୱାଇଁ ହେଲା, ଧନ ସମ୍ପତ୍ତି ଲୋହ ତାକୁ ବାନ୍ଧି ଦେଇଛି। ତୁ ଆଉ ତାକୁ ମନେ ପକାନି ଲୋ ସିରିଆ, ସେ ଆଉ କେବେ ହେଲେ ଫେରିବନି, କେବେ ହେଲେ ଫେରିବନି।
ଆରେ ସିନା ମା ଲକ୍ଷ୍ମୀ ଠାକୁରାଣୀ ଆମକୁ ଧନ ସମ୍ପତ୍ତିରେ ଘର ପୁରି ଉଠୁଛି, କୋଳରେ ଚାରି ଚାରିଟା ପୁଅ, ହେଲେ ମୁଁ ମନକୁ ମୁଁ ଭୁଲି ପାରୁନି, ଭୁଲି ପାରୁନି।
ନୂଆ ବୋଉ, ଆଲୋ ତୋ ମନୁଆ ଏଇଠି ଅଛି ଲୋ ନୂଆ ବୋଉ। ତୋ କଥା ମୁଁ ସବୁ ଶୁଣିଛି। ପରଧନରେ ମୋର କିଛି ଲୋଭ ନାହିଁ ଲୋ ବୋଉ। ଲୋ ତୋ ପଣତ କାନି ପରା ଅଛି, କେମିତି ଭୁଲି ପାରିବି ତତେ? ନାଇଁ ଲୋ ବୋଉ, ତୁ ମତେ କ୍ଷମା କରିଦେବୁ ନୂଆ ବୋଉ। ଏଇ ଦେଖେ, ମୁଁ କାନ ଧରୁଛି।
ଚୁନା ଚୁନା ହେଇଗଲା ସୁନାର ସଂସାର, ଲାଗେ ସତେ ପଡ଼ିଲା କି କାହାର ନଜର। ରଗତ ଚିହ୍ନିଲା ନାହିଁ ରଗତର ମୂଲ, ସପନ ବି ବୁଝିଲାନି ଦେଇଗଲା ଦୁଃଖ। ଭୁଲ ନଥାଇ ହୁଏ ସେ ଦୋଷୀ, ହସି ହସି ଯିଏ ପାଉଛି ଫାଶୀ। ଭୁଲ ନଥାଇ ହୁଏ ସେ ଦୋଷୀ, ହସି ହସି ଯିଏ ପାଉଛି ଫାଶୀ। ପେଟରେ ପଡୁଛି ପାଣିର ଅଛୁଆଁ ମଣିଷ। ଅଛୁଆଁ ମଣିଷ।
ଅଛୁଆଁ ମଣିଷ।
ନାଇଁ ରେ ପାଗଳା, ମୁଁ ତତେ ଠିକ ଚିହ୍ନି ପାରୁଛି ରେ। ଆରେ ଆ, ଆରେ ମନୁ, ଆରେ ମୋ କୋଳକୁ ଆ।
ଅଛୁଆଁ ମଣିଷ, ଅଛୁଆଁ ମଣିଷ, ଅଛୁଆଁ ମଣିଷ, ଅଛୁଆଁ ମଣିଷ।
ଭାଇ, ମୋତେ ତୁମେ କ୍ଷମା କରିଦେବ ଭାଇ। ତୁମର ସୁନା ଘରକୁ ଚୁନା କରିଛି ମୁଁ। ଦେବତା ଭଳି ଭାଇଙ୍କ ଠାରୁ ଭାଇକୁ ଅଲଗା କରିଛି ମୁଁ। ତୁମ ଦୁଇ ଜଣକୁ ମାଡ଼ ମଧ୍ୟ ମାରିଛି ମୁଁ। ମୋତେ ତୁମେ କ୍ଷମା କରି ଆପଣେଇ ନିଅ ଭାଇ। ଆଜି ମୁଁ ବୁଝିପାରିଛି ମୁଁ ଗୋଟେ ମହାପାପୀ, ଅପରାଧୀ ମୁଁ। ମୋତେ ତୁମେ କ୍ଷମା କରିଦେବ ଭାଇ, କ୍ଷମା କରିଦେବ ମୋତେ। ଯେଉଁମାନେ ସଂକ୍ରାନ୍ତି ସୋମବାର ପୁନେଇରେ ମନ୍ଦିରକୁ ଯାଆନ୍ତି, ସେମାନଙ୍କୁ ବାଟ ଗାଳି କହନ୍ତି, ଏ ବାବୁମାନେ, ଏ ବାପୁଆଣୀ ମାନେ, ସେ ପଥର ଠାକୁରକୁ ଦେଖିବା ପାଇଁ ମନ୍ଦିରକୁ ଯାଅନି ରେ। ଯଦି ତୁମେ ଚଳନ୍ତି ଠାକୁରକୁ ଦେଖିବାକୁ ଚାହୁଁଛ ତାହେଲେ ଆସ, ଆରେ ଆସ ରେ। ମୋ ଯା ଦେଢ଼ଶୁରଙ୍କୁ ଦେଖିବା।
ଜୀବନଟା ମାଟି ଭାଙ୍ଗିଗଲେ ତାର ମୂଲ ତ ନାହିଁ। ଜୀବନଟା ମାଟି ଭାଙ୍ଗିଗଲେ ତାର ମୂଲ ତ ନାହିଁ। ସୁଖ ଯାହା ପାଇଁ ଦେରେ ଫୁଲ ମିଳେ ନାହିଁ ଯେ ଦେଲେ ତା ମୂଲ। ସୁଖ ଯାହା ପାଇଁ ଦେରେ ଫୁଲ ମିଳେ ନାହିଁ ଯେ ଦେଲେ ତା ମୂଲ। ଦୁଃଖ ଆପଣ ଅଛୁଆଁ ମଣିଷ, ଅଛୁଆଁ ମଣିଷ,